କିଏ ଛିଡ଼ା ହେଇନି? କିଏ କାହିଁ ଛିଡ଼ା ହେଇଛ? ବିଜେପିର ଯୋଉମାନେ
ଭାଇ ରହିଯା।
ଡ୍ରମ୍ ଅଛି, ଡଷ୍ଟବିନ୍, ହଁ ଡଷ୍ଟବିନ୍ ସେଇ। ଭାଇ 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 ଭାଇ।
ହାତ ପକେଇଦେ।
ଆଜ୍ଞା ଅଛି।
ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦିଙ୍କ ଆହ୍ୱାନ କ୍ରମେ ଯେଉଁ ପଦଯାତ୍ରା ସାରା ଭାରତବର୍ଷ ଆରମ୍ଭ କରାଯାଇଛି, ସେହି ଉପଲକ୍ଷେ ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଆଖୁଆ ଗ୍ରାମ ପଞ୍ଚାୟତ ଆରମ୍ଭ ହୋଇଥିଲା। ଆମମାନଙ୍କ ପରମ ସୌଭାଗ୍ୟ, ଆମମାନଙ୍କ ପ୍ରିୟ ନେତା ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ଯିଏ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି ବିଜେପି ଦଳର, ସିଏ ମଧ୍ୟ ଯୋଗଦାନ କରିଥିଲେ। ଆଉ ଦଳର ବହୁ ନେତା ମଧ୍ୟ ଏଥିରେ ଯୋଗଦାନ କରିଥିଲେ। ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶ ବେହେରା, ଆମର ପ୍ରାର୍ଥୀ ସୁନାକର ବେହେରା ଏବଂ ଅନ୍ୟମାନେ ସେମାନେ ଯୋଗଦାନ କରିଥିଲେ। ଦୁର୍ଜନ ସାହୁ ଯିଏ ଜିଲ୍ଲା ସଭାପତି, ସେ ଅଛନ୍ତି। ଆମେ ପ୍ରବଳ ବର୍ଷା ସତ୍ତ୍ୱେ ଯେଉଁଭଳି ଉତ୍ସାହ ଲୋକମାନଙ୍କ ଭିତରେ ଦେଖିଲୁ, ମା ମାଉସୀମାନଙ୍କ ପାଖରେ ଦେଖିଲୁ, ଲୋକଙ୍କର ବହୁତ ସମର୍ଥନ ଅଛି ଏ କାର୍ଯ୍ୟକ୍ରମ ପ୍ରତି। ସଫେଇ କାର୍ଯ୍ୟକ୍ରମ ଯେଉଁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଭାରତବର୍ଷରେ ଆରମ୍ଭ କରାଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ଆହ୍ୱାନ କ୍ରମେ, ତାକୁ ମଧ୍ୟ ସଫେଇ କାର୍ଯ୍ୟକ୍ରମ କରାଗଲା ଏବଂ ଇଏ ଗୋଟେ ସଫଳ କାର୍ଯ୍ୟକ୍ରମ ଏ ନିର୍ବାଚନ ମଣ୍ଡଳୀରେ ହେଲା। ତାପରେ ପୁଣି ଅନ୍ୟ ସ୍ଥାନରେ ମଧ୍ୟ ଆରମ୍ଭ କରାଯିବ ଏବଂ ଆମେ ଅନୁମାନ ଯାହା ଇଏ କରିଛୁ, ନେଇଛୁ, ଆଟେମ୍ପ୍ଟ ନେଇଛୁ, 150 କିଲୋମିଟର ଆମ ନିର୍ବାଚନ ମଣ୍ଡଳ ଭିତରେ ଆମେ ପଦଯାତ୍ରା କରିବୁ।